ଅନଗୁଳ ଜିଲ୍ଲା ପାଳଲହରା ବ୍ଲକ ଅନ୍ତର୍ଗତ ଖମାର ମେଡିକାଲରେ ଆଜି ଏକ ଶାନ୍ତିର ହୋମ ହୋଇଛି, ଯେଉଁଥିରେ ମାନ୍ୟବର ବିଧାୟକ ପାଳଲହରାର ମୁକେଶ ପାଳଙ୍କ ନେତୃତ୍ୱରେ ହୋଇଛି। ମେଡିକାଲକୁ କେମିତି ଆଗକୁ ନେବେ ଓ ମେଡିକାଲର କେମିତି ଯତ୍ନ ରହିବ ଓ କେମିତି ମେଡିକାଲ ଷ୍ଟାଫ୍ କେମିତି ସୁରକ୍ଷାରେ ରହିବେ, କେମିତି ମେଡିକାଲର ଡାକ୍ତରୀ ରହିବେ, ରୋଗୀର ସେବା ଯତ୍ନ କେମିତି ସୁରକ୍ଷିତରେ ରଖିବେ, ଏ ବିଷୟକୁ ନେଇ ଆଜି ଏକ ଶାନ୍ତି ହୋମର ଆୟୋଜିତ ହୋଇଯାଇଛି। ଓ ମେଡିକାଲ କେମିତି ସୌନ୍ଦର୍ଯ୍ୟ ରହିବ, କେମିତି ଭାବରେ ଡାକ୍ତର ରହିବେ, ମାନ୍ୟବର ବିଧାୟକ ସେ ବିଷୟରେ ଆଲୋଚିତ କରିବା ପାଇଁ ଆଜି ଏକ ଶାନ୍ତିର ହୋମ ରଖିଛନ୍ତି। ଖମାର ମେଡିକାଲରେ ଡାକ୍ତର ନଥିବାରୁ ଡାକ୍ତର ଆଣିଲେ ଓ ପୁରା ଫିଲଅପ୍ ଡାକ୍ତର ରହି ରୋଗୀଙ୍କର ସେବା ଯତ୍ନ ରଖିବେ, ସେ ବିଷୟରେ ମାନ୍ୟବର ବିଧାୟକ ମୁକେଶ ପାଳ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଶାନ୍ତି ହୋମରେ ଓ ସମସ୍ତ ଗ୍ରାମର ଲୋକ ଆଜି ଏକତ୍ରିତ ହୋଇ ଶାନ୍ତି ହୋମରେ ଯୋଗ ଦେଇଛନ୍ତି। ମେଡିକାଲ କେମିତି ଶାନ୍ତିରେ ରୋଗୀ ରହି ଡାକ୍ତର ତାଙ୍କର ସେବା ଯତ୍ନ ନେବେ, ଏ ବିଷୟରେ ଆଜି ଶାନ୍ତିର ହୋମ ଓ ମିଟିଂ ରଖି ମାନ୍ୟବର ବିଧାୟକ ମୁକେଶ ପାଳ କହିଛନ୍ତି। ପାଳଲହରାରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।